ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଏହି ପବିତ୍ର ଦିନଠାରୁ ଆରମ୍ଭ ହୁଏ ନବରାତ୍ର। ପ୍ରତ୍ୟେକ ଶକ୍ତିପୀଠରେ ଏହି ନବରାତ୍ରର ବେଶ୍ ଗୁରୁତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କ ପାଖରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କିଭଳି ରହିଛି ମାଙ୍କ ନୀତିକାନ୍ତି, ଆସନ୍ତୁ ନଜର ପକାଇବା।
ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ ଆଗେ ଏଇ ମା କଟକ ଚଣ୍ଡୀଙ୍କର ପାବନ ପରିସରରୁ ନବରାତ୍ର ଆରମ୍ଭ ହେଉଛି ଆଜି ଏବଂ ରାଷ୍ଟ୍ରୀୟ ନବବର୍ଷ ମଧ୍ୟ ଆଜି, ଉଭୟଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ମନାସୁଛି। ହଁ, ଏଇ ଯେଉଁ ନବରାତ୍ର ପୂଜା ଏଇଠି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କରିଥିଲେ। ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଥିଲେ, ରାବଣକୁ ଜୟ କରିବା ପାଇଁ ରାମଚନ୍ଦ୍ର କରିଥିଲେ ଏଇ ନବରାତ୍ର ପୂଜା। ଏବଂ ଏଇ ବିଜୟା ଦଶମୀ ଦିନ ବିଜୟର ଆଶୀର୍ବାଦ ନେଇ ସେ ଯାଇଥିଲେ ରାବଣ ସହିତ ଲଢ଼େଇ କରିବା ପାଇଁ ଏବଂ ଜୟଯୁକ୍ତ ହେଇ ଫେରିଥିଲେ। ଦଶହରା ବେଳେ ଆପଣମାନେ ଜାଣିଛନ୍ତି ଆମର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ 9 ଦିନ ପୂଜା ହୁଏ। ସେ ଆଜିଠୁ ଆରମ୍ଭ ହେଲା। ଆଜି ଏବେ ଆମର ସହସ୍ର କୁମ୍ଭାଭିଷେକ ହେବ ଏବଂ ଯେମିତି ସନ୍ଧ୍ୟାବେଳେ ଅପରାହ୍ନରେ ଆମେ ଗଡ଼ଗଡ଼ିଆ ଘାଟରୁ ଘଟ ଆସିବ, ଘଟ ସ୍ଥାପନ ହେବ ଏବଂ ଘଟଟି 9 ଦିନ ରହିବ। ଏଇ 9 ଦିନ ଭିତରେ ସପ୍ତମୀ, ଅଷ୍ଟମୀ, ନବମୀ ଦିନ 3 ଦିନ ଯାକ ମା ବେଶ ହୁଅନ୍ତି। ଯେମିତି ଦଶହରା ବେଳେ ଆପଣମାନଙ୍କୁ କହିଥିଲି ଯେ ଆମେ 16 ଦିନ ବେଶ ହୁଅନ୍ତି, ଏଇ ଚୈତ୍ର ମାସରେ କିନ୍ତୁ 3 ଦିନ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତିଙ୍କୁ ପୂଜା କରାଯାଏ। ଦଶମୀ ଦିନ ପୁଣି ଘଟ ସମର୍ପଣ ହୁଏ ନଦୀରେ ଏବଂ ଦୁର୍ଗା ପୂଜା ସରିଯାଏ। ବଟ୍ ସେ 16 ଦିନ ଇଏ 9 ଦିନ ହଉ, କିନ୍ତୁ ପ୍ରୋସେସଟା, ପୂଜାର ଯେଉଁ ବିଧି ନୀତିକ୍ରାନ୍ତି ସବୁ ସମାନ।
ଠିକ୍ ଅଛି।